ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ରେଞ୍ଜଡ଼ା ରେଲୱେ ସାଇଡିଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲୁହାପଥର ପୋତାଯିବା ଘଟଣାର ତଦନ୍ତ କରିବ ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସ। ଶୁକ୍ରବାର କେନ୍ଦ୍ର ଖଣିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏହି ନିର୍ଦ୍ଦେଶ ଦେଇଛନ୍ତି। ପୋତା ଯାଇଥିବା ଅଞ୍ଚଳକୁ ଯାଇ ଆଇବିଏମ୍ର ଏକ ସ୍ୱତନ୍ତ୍ର ଟିମ୍ ଘଟଣାର ତଦନ୍ତ କରିବ। ଏଥିସହିତ ରାଜ୍ୟ ଖଣି ଅଧିକାରୀଙ୍କ ସହ ମଧ୍ୟ ଏନେଇ ଆଲୋଚନା କରିବେ। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଏନେଇ କେନ୍ଦ୍ର ଖଣି ମନ୍ତ୍ରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଏହି ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ରେଞ୍ଜଡ଼ା ରେଲୱେ ସାଇଡିଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲୁହାପଥର ମାଟି ତଳେ ଲୁଚାଯାଇ ଚୋରା ଚାଲାଣ ହେଉଥିବା ନେଇ ଅଭିଯୋଗ ହୋଇଥିଲା। ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇବା ପରେ ଭାଜପାର ଏକ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରି ଯାଞ୍ଚ କରିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଗତ 8 ତାରିଖରେ ତଦନ୍ତ କରାଯାଇଛି। ଏହି ସାଇଡିଂ ଅଞ୍ଚଳରୁ ଲୁହାପଥର ନମୁନା ସଂଗ୍ରହ କରାଯାଇ ଯୋଡ଼ା କେମିକାଲ ଲାବୋରେଟୋରୀକୁ ପରୀକ୍ଷା ପାଇଁ ପଠାଯାଇଛି।
ବାସ୍ତବରେ ଦେଖିବାକୁ ଗଲେ ଏଠି କିଛି ନୁହେଁ। ଗତକାଲି ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଆସିଥିଲେ, ଏଠି ଦେଖିକି ଗଲେ। ସେମାନେ ପ୍ରକୃତ ଜାଗାଟାକୁ ସେମାନେ ଦେଖିନାହାନ୍ତି ଯେଉଁଠି ମାଲ ପୋତା ହେଇଛି। 2005 ମସିହାରେ ଯେତେବେଳେ ସିଟୁ ଏବଂ ବିମେଶର ଲଢ଼େଇ ଚାଲିଥିଲା, ସେହି ସମୟରେ ସେମାନେ ସିଟୁ ସହିତ ଲଢ଼େଇ ହେଲା, ସେହି ସମୟରେ ସେମାନେ ଆସିକି ଏପଟେ ମାଲଟି ଢାଳିଥିଲେ। କିନ୍ତୁ ସେଠି ଆମର ପ୍ରକୃତରେ ସାଇଡ଼ିଂରେ ମାଲ ନାହିଁ। ଏ ହେଉଛି ଜୁଏଲ ଓରାମଙ୍କ ନେତୃତ୍ୱରେ ଚାଲିଥିଲା। ଜୁଏଲ ଓରାମ, ରମେଶ ଅଗ୍ରୱାଲା, ବାଗିଦାନ ଏବଂ ଆମର ଦୀପୁ ସାମଲ, ବିମଳ ମୁଣ୍ଡା, ଚାରୁ ଓରାମ, ଏଇମାନଙ୍କ ନେତୃତ୍ୱରେ ଏ ଚାଲୁଥିଲା। ଏମାନେ ଆଣିକି ଏଠି ମାଲ ପୋତିଛନ୍ତି ଏବଂ ସେମାନଙ୍କୁ ତୁରନ୍ତ ଗିରଫ ହେବା ଦରକାର।
ଯେଉଁ ଅଭିଯୋଗ କରୁଛନ୍ତି, ଆପଣ ସପୋର୍ଟ କରୁଛନ୍ତି ବିଜେଡ଼ି ସରକାରକୁ, ସେଥିପାଇଁ ତାଙ୍କୁ?
ନାଇଁ, ଆମେ କୌଣସି କାହାକୁ ସପୋର୍ଟ କରୁନୁ। ଆମେ ଆମ ସରକାରୀ ନିୟମ ଅନୁସାରେ ଆମେ ତଦନ୍ତ କରୁଛୁ।
ସାର୍, ଆଜି ଯେଉଁ ତଦନ୍ତ କଲେ କ'ଣ ବାହାରିଲା, କେତେ ଦୂର ସତ୍ୟ?
ନାଇଁ, ଏଠି କୌଣସି ଲୁକାୟିତ ଭାବେ ରଖାଯାଏ ନାହିଁ।
ଯେଉଁ ଅଭିଯୋଗ ଅଛି କ'ଣ ସମ୍ପୂର୍ଣ୍ଣ ମିଥ୍ୟା?
ସେଇଟା ଆମେ ଏନକ୍ୱାରି କରୁଛୁ, ମିଥ୍ୟା କି ସତ୍ୟ ଜଣାପଡ଼ିବ।
ମାଟି ତଳେ ଏହି ଲୁହାପଥର କିପରି ପୋତାଗଲା ଓ ସେ ନେଇ ସ୍ପଷ୍ଟ ହୋଇନାହିଁ। ମାଟି ତଳେ କେତେ ପରିମାଣରେ ଲୁହାପଥର ରହିଛି ତାହା ମଧ୍ୟ ଜଣାପଡ଼ିନାହିଁ। ଅନ୍ୟପକ୍ଷରେ ଜୁଏଲଙ୍କ ଅଭିଯୋଗକୁ ରାଜ୍ୟ ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ରେଞ୍ଜଡ଼ା ରେଲୱେ ସାଇଡିଂ ଅଞ୍ଚଳରେ ଲୁହାପଥର ପୋତାଯାଇ ନାହିଁ। ରେଳ ଯିବା ଆସିବା ସମୟରେ କିଛି ଲୁହାପଥର ପଡ଼ି ପୋତି ହୋଇଥାଇପାରେ। ଜୁଏଲ କେନ୍ଦ୍ର ଖଣିମନ୍ତ୍ରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ସହ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରିଥିଲେ। ସୁନ୍ଦରଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ସୁଶାନ୍ତ କୁମାର ପଣ୍ଡା, ଲାଇଭ୍ ଓଡ଼ିଶା।